ଆସିବ ଏପଟେ।
ଓକେ।
ବ୍ରହ୍ମପୁର ବ୍ରହ୍ମନଗର ତପସ୍ୱିନୀ ଡକ୍ଟର ସୁମିତର ମାମଲା, ପାରିବାରିକ ମାମଲା କୋର୍ଟରେ ରହିଥିଲା ଏବଂ କୋର୍ଟର ନିର୍ଦ୍ଦେଶ ଅନୁସାରେ, ଉପର କୋର୍ଟ ଏବଂ ତଳ କୋର୍ଟର ନିର୍ଦ୍ଦେଶ ଅନୁସାରେ 17,000 ଟଙ୍କା ଦେବା ନିମନ୍ତେ ଯେଉଁ ରାୟ ପ୍ରକାଶ ପାଇଥିଲା, ତାହା ଡକ୍ଟର ସୁମିତ 10 ତାରିଖ ଦିନ ହିଁ ସେମାନେ 17,000 ଟଙ୍କା ଦେବା ନିମନ୍ତେ ବ୍ରହ୍ମପୁର SDJM କୋର୍ଟରେ ଡ୍ରାଫ୍ଟ କରିଥିଲେ। ଆଜି ତାହା ନେବା ନିମନ୍ତେ ତପସ୍ୱିନୀ କୋର୍ଟ ପରିସର ଭିତରକୁ ଆସୁଛନ୍ତି। ସେ ଆମ ସଳଖ ଅଛନ୍ତି, ତାଙ୍କର ଓକିଲ ଅଛନ୍ତି। ସିଧାସଳଖ ଆମେ ତାଙ୍କ ସହିତ ଆଲୋଚନା କରିବା। ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛୁ। କ'ଣ କହିବେ, ଦୀର୍ଘ ଗତ 10 ତାରିଖ ଦିନ ତପସ୍ୱିନୀଙ୍କୁ 17,000 ଟଙ୍କା ଦେବା ନିମନ୍ତେ ଡକ୍ଟର ସୁମିତ SDJM କୋର୍ଟରେ ଦାଖଲ କରିଥିଲେ, ଯାହାଫଳରେ ଦୀର୍ଘ ଦିନ ପରେ ସେ ଆସି ଆଜି ଟଙ୍କା ନେବା ପାଇଁ ମଧ୍ୟ ନିଜର ମତ ରଖିଛନ୍ତି। କ'ଣ କହିବେ?
ଆଜ୍ଞା, ପ୍ରଥମତଃ ଆମେ ମାନ୍ୟବର SDJMଙ୍କ କୋର୍ଟରେ ତପସ୍ୱିନୀର ଘରେ ରହିବା ଏବଂ ତାକୁ ଭରଣ ପୋଷଣ ଦେବା ନିମନ୍ତେ 50,000 ଟଙ୍କା ବି ଆବେଦନ କରିଥିଲୁ। କିନ୍ତୁ SDJM ମହୋଦୟ ସେ ପିଟିସନକୁ ଖାରଜ କରିଥିଲେ। ସେ ରାୟ ବିରୁଦ୍ଧରେ ଆମେ ଉଚ୍ଚ ଜିଲ୍ଲା ଜଜ୍ କୋର୍ଟରେ ଆବେଦନ କରିଥିଲୁ। ଜିଲ୍ଲା ଜଜ୍ କୋର୍ଟ ମହୋଦୟ ତାଙ୍କର ଚିନ୍ତାଶୀଳ ଏବଂ ବୁଦ୍ଧିଶୀଳ ଜ୍ଞାନମତାର ପରିଚୟ ଦେଇ ସେ ତପସ୍ୱିନୀଙ୍କୁ ଘରେ ରହିବା ସହ ମାସିକ 17,000 ଟଙ୍କା ଭରଣ ପୋଷଣ ନିମନ୍ତେ ଇଣ୍ଟେରିୟମ୍ ଅର୍ଡ଼ର କରିଥିଲେ ଏବଂ ସେ ରାୟକୁ ସେମାନେ ଚ୍ୟାଲେଞ୍ଜ କରି ଅପରପକ୍ଷ ପୁଣି ଉଚ୍ଚତମ ନ୍ୟାୟାଳୟର ଆଶ୍ରୟ ନେଇଥିଲେ। ଉଚ୍ଚତମ ନ୍ୟାୟାଳୟ ଘଟଣାର ଗୁରୁତ୍ୱ ଉପଲବ୍ଧି କରି ଇଣ୍ଟେରିୟମ୍ 17,000 ଟଙ୍କା ପୁଣି ନିର୍ଦ୍ଦେଶ ଦେଇଛନ୍ତି ଏବଂ ସେ ଟଙ୍କା ଡିପୋଜିଟ୍ କରିବା ପାଇଁ କୋର୍ଟରେ ନିର୍ଦ୍ଦେଶ ଥିଲା। ଏବଂ ସେ 10 ତାରିଖ ଦିନ ସେମାନେ ପ୍ରାୟ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏପଟୁ ସେପଟୁ କହି ଲେଟ୍ କରି କରି ଚାଲିଲେ ଏବଂ ସେମାନେ ଗୋଟିଏ ପିଟିସନ୍ ମାନ୍ୟବର SDM କୋର୍ଟରେ ଦାଖଲ କରିଥିଲେ, ମୋଡ଼ ଅଫ୍ ପେମେଣ୍ଟର ଷ୍ଟାଇଲଟା କ'ଣ। ପୁଣି ମାନ୍ୟବର SDJM order କଲେ ଡିମାଣ୍ଡ ଡ୍ରାଫ୍ଟ ଦ୍ୱାରା ପଇସା ଦେବା ପାଇଁ। ତାପରେ ସେମାନେ DD ଦ୍ୱାରା ସେଦିନ 6ଟା 15ରେ ଆଣି ଡିପୋଜିଟ୍ କରିଛନ୍ତି। ଯେହେତୁ ତପସ୍ୱିନୀଙ୍କ ଶରୀର ସାମାନ୍ୟ ଅସୁସ୍ଥ ଥିଲା, ସେ ସେଦିନ ଆସିପାରିନଥିଲେ। ଆଜି ସେ ସାମାନ୍ୟ ସୁସ୍ଥ ଅନୁଭବ କରେ ସେ କୋର୍ଟରୁ। କିନ୍ତୁ ଆମ ଆପଣମାନଙ୍କ ଜରିଆରେ ଡକ୍ଟର ସୁମିତ ଏବଂ ତମ ପରିବାରକୁ ଅନୁରୋଧ, କୋର୍ଟର ନିର୍ଦ୍ଦେଶ ପ୍ରକାରେ ଘରେ ରହିବାକୁ ମିଳିଲା, ଟଙ୍କା ରହିବାକୁ ମିଳିଲା। ମୋତେ କେବଳ ଗୋଟିଏ ମୋର ବ୍ୟକ୍ତିଗତ ଅନୁରୋଧ, ସେମାନେ ସେମାନଙ୍କ ସହିତ ଟଙ୍କା ଦେବେ, ଘରେ ରଖିବେ, ତାକୁ ସ୍ତ୍ରୀର ମାନ୍ୟତା କାହିଁକି ଦେଉନାହାନ୍ତି? ତପସ୍ୱିନୀକୁ ଗ୍ରହଣ କରନ୍ତୁ ଏବଂ ପୁଣି ସେମାନଙ୍କ ସୁନାର ସଂସାର ହସି ଉଠୁ, ଏତିକି ହିଁ ମୋର କାମ ଆଜ୍ଞା।
କିନ୍ତୁ ସିଧାସଳଖ ମଧ୍ୟ ସେ ପ୍ରତିକ୍ରିୟା ରଖିଥିଲେ, ଗତ 10 ତାରିଖ ଦିନ ସନ୍ଧ୍ୟା ସୁଦ୍ଧା ସେମାନେ 10,000 17,000 ଟଙ୍କା ଡ୍ରାଫ୍ଟ କରିନଥିଲେ। କିନ୍ତୁ 10 ତାରିଖ ଦିନ ଡ୍ରାଫ୍ଟ କରିବା ପରେ ତପସ୍ୱିନୀଙ୍କୁ ତା ପରଦିନ ଆସି ଟଙ୍କା ନେବାର ଥିଲା। କିନ୍ତୁ 10 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ସେ ଆସିନଥିଲେ। କିନ୍ତୁ ତାଙ୍କର ଓକିଲଙ୍କ ମାଧ୍ୟମରେ ସେ କହିଥିଲେ, ତାଙ୍କର ଶରୀର ଅସୁସ୍ଥ ରହିଥିଲା, ଯାହାଫଳରେ ସେ କୋର୍ଟକୁ ଆସିନଥିଲେ। ଆଜି ସାମାନ୍ୟ ଶରୀର ସୁସ୍ଥ ହେବା ଫଳରେ ସେ SDJM court ଭିତରକୁ ଆସି ସେ 17,000 ଟଙ୍କା ଗ୍ରହଣ କରିବେ ବୋଲି ସୂଚନା ମଧ୍ୟ ପ୍ରଦାନ କରିଛନ୍ତି। ବ୍ରହ୍ମପୁରରୁ ପ୍ରଶାନ୍ତ ପ୍ରତିନିଧିଙ୍କ ସହ କିରଣ କୁମାର ମିଶ୍ର, ଓଡ଼ିଶା ଭାସ୍କର।